ଶୁଣ୍ଡି ସାହିର ଦୁଇ ମଦ ବ୍ୟବସାୟୀଙ୍କ ଘରେ ଆୟକର ବିଭାଗର ସ୍ବତନ୍ତ୍ର ଟିମର ଚଢ଼ାଉ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଶୁଣ୍ଡି ସାହିର ଦୁଇ ମଦ ବ୍ୟବସାୟୀଙ୍କ ଘରେ ଆୟକର ବିଭାଗର ସ୍ବତନ୍ତ୍ର ଟିମର ଚଢ଼ାଉ ଜାରି ରହିଛି। ଦୁଇ ବ୍ୟବସାୟୀ ହେଲେ ଲୋକେଶ୍ୱର ସାହୁକାର, ତିରୁପତି ସାହୁକାର ବୋଲି ସୂଚନା ମିଳିଛି। ଆଜି ସକାଳ 4ଟା ଠାରୁ ପ୍ରାୟ 12 ଜଣିଆ ଆୟକର ବିଭାଗର ଟିମ୍ ଚଢ଼ାଉ କରି ସମସ୍ତ ନଥିପତ୍ର ଯାଞ୍ଚ କରୁଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ପାରଳାଖେମୁଣ୍ଡି, ପୁରୀ, ଅନୁଗୁଳ, ତାଳଚେର, ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟ 7ଟି ସ୍ଥାନରେ ଏହି ଚଢ଼ାଉ ଚାଲିଥିବା ଖବର ରହିଛି। ଏହି ଚଢ଼ାଉଟି ବିକ୍ରମ ସାହୁଙ୍କ ଲିଙ୍କରେ ଥିବା ଜାଣିବାକୁ ମିଳିଛି। ଚଢ଼ାଉ ଜାରି ରହିଥିବା ବେଳେ ଏଯାବତ୍ ସଠିକ୍ ଆକଳନ ସୂଚନା ପ୍ରକାଶ ପାଇନାହିଁ, ଯାହାକି ଆଜି 12ଟା ସୁଦ୍ଧା ଏହି ସୂଚନା ମିଳିଛି।